କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଲକଡାଉନ କଟକଣା ଲଗାଇଛନ୍ତି। ଫଳରେ ବିଭିନ୍ନ ଦୋକାନ ଖୋଲିବା ଉପରେ ଅଙ୍କୁଶ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବାଦ ଆଉ କେହି ବ୍ୟବସାୟ କରିପାରୁନାହାନ୍ତି। ଏହାକୁ ନେଇ ନାନା ପ୍ରକାରର ହଇରାଣ ହରକତ ହେଉଛନ୍ତି ଛୋଟମୋଟ ଦୋକାନୀ। ବିଶେଷ କରି ଚା ଦୋକାନ କରି ପରିବାର ଚଳାଉଥିବା ବ୍ୟବସାୟୀମାନେ ଗତ 2 ମାସ ହେଲା ହାତ ବାନ୍ଧି ବସିଛନ୍ତି। ଗତବର୍ଷ ପ୍ରଥମ ଲହର ସମୟରେ ମଧ୍ୟ ସେମାନେ ଦୋକାନ ଖୋଲିପାରିନଥିଲେ। ସରକାର ଏବେ ମିଠା ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ତେଣୁ କଟକଣା ଭିତରେ ଚା ଦୋକାନ ଖୋଲିବା ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ଚା ଦୋକାନୀ। ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ କରିଛି ଚା ଦୋକାନୀ ମହାସଂଘ। ଦୋକାନ ଖୋଲିବା ପାଇଁ ଅନୁମତି ଦେବା କିମ୍ବା ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ମହାସଂଘ ଦାବି କରିଛି।
କ୍ଷୀର କ୍ଷୀର ଆମ ଚା ଗୋଇଠା ମାର, ତମ କ୍ଷୀର କ୍ଷୀର ଆମ ଚା ଗୋଇଠା ମାର। ଦୋକାନ ମହାସଂଘ ଜିନ୍ଦାବାଦ। ଆରେ ଚା ଦୋକାନ ମହାସଂଘ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ରହୁଛି ଚା ଦୋକାନୀଙ୍କର ପ୍ରମୁଖ ଦାବି ଏବେ? ସତ୍ୟଜିତ, ଚା ଦୋକାନୀ ଦୋକାନ ଖୋଲି ପାରୁନାହାନ୍ତି, ପରିବାର ପ୍ରତିପୋଷଣ କରିପାରୁନାହାନ୍ତି, ଛୋଟମୋଟ ଦୋକାନ ଦେଇ ସେମାନେ ରୋଜଗାର କରନ୍ତି। ତ କରୋନା ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଦୋକାନ ବନ୍ଦ ଅଛି, ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବା ପାଇଁ ଯେତେବେଳେ କୁହାଯାଇଛି ଚା ଦୋକାନୀମାନେ ବ୍ୟବସାୟ କରିପାରୁନାହାନ୍ତି। ଆଉ ଏ ପରିପ୍ରେକ୍ଷୀରେ ସେମାନଙ୍କର ମୂଳ ଦାବି ବର୍ତ୍ତମାନ କ'ଣ ରହୁଛି ସରକାରଙ୍କ ପାଖରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଗାଁଠୁ ସହର ସବୁଠି ଗଳିକନ୍ଦିରେ ଆପଣ ବି ନିଜେ କେବେ ଦେଖିଛନ୍ତି, କେବେ ଆପଣ ବି ପିଇଛନ୍ତି, ଚାହା ଦୋକାନଠାରୁ ଚାହା ପିଇଛନ୍ତି। କିନ୍ତୁ ଗୋଟେ କଥା, ସବୁଠାରୁ ବଡ଼ କଥା ହେଉଛି ଆଜିର ସମୟରେ ସେମାନେ ଯେଉଁ ଅଭାବରେ ଅଛନ୍ତି, କାରଣ ସେମାନଙ୍କ ସଟର ଡାଉନ୍ ଅଛି, ଦୋକାନରେ ତାଲା ଝୁଲୁଛି ଏବଂ ସେଥିପାଇଁ ସେମାନେ ଆର୍ଥିକ ଅଭାବ ବି ତାଙ୍କ ଦେଖାଦେଇଛି, ଯାହାଫଳରେ ଆଜି ସେମାନେ କ୍ୟାଟିଲ୍ ଧରି, ଆପଣ ଦେଖିପାରୁଥିବେ, କ୍ୟାଟିଲ୍ ଧରି ସେମାନେ ଏକ ଭିନ୍ନ ଧରଣର ପ୍ରତିବାଦ କରୁଛନ୍ତି ଏବଂ ଜୟଦେବ ଭବନରେ ସେମାନେ ଏକ ପ୍ଲାକାର୍ଡ ହାତରେ କରିଛନ୍ତି, ଚାହା ଦୋକାନ ଖୋଲିଲେ ମୋ ପରିବାର ଚୁଲି ଜଳେ, ଏମିତି କିଛି କୋଟେସନ୍ ଦେଇକି ସେମାନେ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ସରକାରଙ୍କୁ ଅନୁରୋଧ କରୁଛନ୍ତି କି ତୁରନ୍ତ ଚାହା ଦୋକାନ ଖୋଲିବା ଦିଗରେ ସରକାର ଏକ ଦୃଢ଼ ନିଷ୍ପତ୍ତି କିଛି ନିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେମାନେ ଆଉ କିଛି କଥା କହିଛନ୍ତି କି ଯେତେବେଳେ ଅନ୍ୟ ଉଠା ଦୋକାନ ସଂଘ ପାଖରୁ ଆରମ୍ଭ କରି ଅନ୍ୟ ରାଜ୍ୟରେ ଚାହା ଦୋକାନ ସଂଘମାନଙ୍କୁ ଯେତେବେଳେ କିଛି ସହାୟତା କରୁଛନ୍ତି ସେ ଷ୍ଟେଟ୍ର ସରକାର, ତେବେ ଆମ ଷ୍ଟେଟ୍ର ସରକାର କାହିଁ ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି ବୋଲି। ଏବଂ ତାରି ଭିତରେ ଯେଉଁ ସଂଘ ଅଛନ୍ତି ତାଙ୍କୁ ବି ଆଲୋଚନା କରିବା। ଆଜ୍ଞା, ହାତରେ ପ୍ଲାକାର୍ଡ ରହିଛି, ନାରା ଦେଉଛନ୍ତି ଚାହା ଦୋକାନ ଖୋଲିବା ପାଇଁ, ତେବେ କ'ଣ କହିବେ, ସରକାରଙ୍କୁ କ'ଣ ଅନୁରୋଧ କରିବେ ଏବଂ କ'ଣ ଦାବି ଅଛି?
ଦୀର୍ଘ 2 ବର୍ଷ ହେଲା ଯେଉଁ ଛୋଟ ଛୋଟ ଆମର ଚାହା ଦୋକାନୀ ଯେଉଁମାନେ ଗାଁ ଛାଡ଼ି ଆସି ସହରରେ ଜୀବିକା ନିର୍ବାହ କରିବା ପାଇଁ ଅବସ୍ଥାପିତ ହୋଇଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଏତେ ଆକାରରେ ବଢ଼ିଯାଇଛି, ଯାହାଫଳରେ ଆମେ ପରିବାର ଚଳେଇବା ଆମ ପାଇଁ ଅସମ୍ଭାଳ ହୋଇଯାଉଛି। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମ ଚାହା ଦୋକାନ ପ୍ରତି ଯେଉଁ ପ୍ରତିବନ୍ଧକ ଲଗାଯାଇଛି କରୋନା ସମୟରେ, ତାହାକୁ ହଟାଯାଉ କିମ୍ବା କୋହଳ କରାଯାଉ, ଯାହାଫଳରେ ଆମେ ଆମ ପରିବାରକୁ ସୁରୁଖୁରୁରେ ଆମେ
ହଇରାଣ ହେବାକୁ ପଡୁଛି, କାରଣ ଯେତେବେଳେ ସବୁ କିଛି ଧୀରେ ଧୀରେ ପ୍ରକ୍ରିୟାରେ ଖୋଲୁଛି, ମିଠା ଦୋକାନ ଖୋଲିଛି, ତେବେ ଆପଣମାନଙ୍କ ଚାହା ଦୋକାନ ବନ୍ଦ ରହିଛି, ତେବେ କେତେ ସମସ୍ୟା ହେଉଛି ଆପଣମାନଙ୍କ ପରିବାର ଚଳିବା?
ସେହା ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ଦୁଃଖ ସରକାର ବୁଝିବାକୁ ଚେଷ୍ଟା ହିଁ କରିନାହାନ୍ତି ଯେ ଗୋଟେ ଚାହା ଦୋକାନୀ ରାତି 3ଟାରୁ ଉଠିକିରି ଯେତେବେଳେ ଚାହା ତିଆରି କରିକିରି ନିଜ ଜୀବିକା ଅର୍ଜନ କରୁଥିଲା, ସେ କେତେ ପରିଶ୍ରମ କରୁଥିଲା ସେଟା ଆପଣମାନେ ହିଁ ଅନୁଭବ କରିପାରୁଥିବେ। କିନ୍ତୁ ସେ ଏତେ ପରିଶ୍ରମ କରି ଯେଉଁ ପରିବାର ଚଳେଇ ପାରୁଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଆକାରରେ ତା'ର ରୋଜଗାର ନିଲ୍ ହେଇଯାଇଛି। ସେ କେମିତି ଚଳିବ? ସେଇଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ।
ବିନୀତ ଅନୁରୋଧ କରୁଛନ୍ତି। ତେବେ ଆପଣ କ'ଣ କହିବେ, ଯେଉଁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର, କାରଣ ଆଉଥରେ SRC ନିଷ୍ପତ୍ତି ନେଇପାରନ୍ତି ଲକଡାଉନର ନୂଆ ନିୟମ ଉପରେ?
ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ଷୀର କ୍ଷୀର ଆମ ଚାକୁ ସରକାର ଗୋଇଠା ମାରୁଛନ୍ତି ଆଜ୍ଞା। ସେଇଥିପାଇଁ ଆମେ କେମିତି ବଞ୍ଚିଛୁ? ଏଇ ଯେଉଁ ମହାମାରୀ ବା ପେନାଡିଂ ସିଚୁଏସନ୍ ହେଲାଣି, 10-12 ଖଣ୍ଡ ଶ୍ୱେତପତ୍ର ଗଭର୍ଣ୍ଣମେଣ୍ଟ ବାହାର କରିବନି। ସେ ସ୍ପେସିଫିକ୍ ଚା ଦୋକାନର ନାଁରେ କ'ଣ ଶ୍ୱେତପତ୍ର ଅଛି? ଲାଷ୍ଟ ଯେଉଁ ଏ ମାସେ
ଜାଣିବାକୁ ଚାହିଁବି ଆପଣଠାରୁ, ଆପଣ ଦାବି ତ ମୁଁ ବୁଝିପାରିଲି, ତେବେ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପରିବାର କେତେ ଜଣ ଅଛନ୍ତି, କେମିତି ପରିବାର ଆଗରୁ ଚଳୁଥିଲା, ଆଉ ଦିନକୁ ଯେତେବେଳେ ଚା ଦୋକାନ ଖୋଲୁଥିଲା ତେବେ କେତେ ଟଙ୍କା ଆପଣ ରୋଜଗାର କରୁଥିଲେ କି ଆପଣ ଘର ପରିବାର ଖୁସିରେ ଚଳୁଥିଲା, ଆଉ ଏବେ ଅବସ୍ଥା କ'ଣ ଅଛି?
ଆଜ୍ଞା, ରାତି 3ଟାରୁ ଆଜ୍ଞା ଯେଉଁ ଗୋଟେ ଗରିବ ଲୋକଟେ କେଉଁଠୁ ଆସୁଥିଲା କି ମେଡ଼ିକାଲ କେସ୍ ହଉ କି ରାଜଧାନୀ କି ଯେଉଁମାନେ ଆସନ୍ତି, ସେମାନେ କିଛି କାମ ନା କାମ ନେଇକି ଥାଏ। ଆମେ ରାତି 3ଟାରୁ ଆଜ୍ଞା ଷ୍ଟେସନ ପାଖରେ ଚା ଦୋକାନ ଖୋଲିକି ଆମ ପରିବାର ଭରଣ ପୋଷଣ କରୁ ଆଜ୍ଞା। ଦିନକୁ 300ରୁ 400 ଟଙ୍କା ଆମେ କମେଇ ପାରୁଥିଲୁ। ଆମ ବେପାରଟା ଆଜ୍ଞା ମିନିମମ୍ ସେ 800 1000 ଟଙ୍କା ହେଲେ 300 400 ଟଙ୍କା ଆମେ କମେଇ ପାରୁଥିଲୁ, ଯାହାଦ୍ୱାରା କି ଆମର ପରିବାର ଏବେ ଭରଣ ପୋଷଣ କରିବା ପାଇଁ 2 ଓଳି ଠିକ୍ସେ ଖାଇପାରୁନୁ ଆଜ୍ଞା। ଆମ ପିଲା ଓଳି ଭୋକରେ ରହିଲେ ଗୋଟିଏ ଓଳି ଓଦା ପେଟରେ ପାଣି ପିଇକି ଶୋଇଲା ଭଳି ଟାଇପ୍ର ହେଉଛି।
ହେଉଛି।
ସେଇ ପାଇଁ ଆପଣଙ୍କ ଜରିଆରେ ଆମେ ସରକାର ପାଖରେ ନିବେଦନ କରୁଛୁ, ଆପଣ ଯେମିତି ମିଠେଇ ଦୋକାନ ହଉ କି କ୍ଷୀର ଦୋକାନ ହଉ, ଯେମିତି ସ୍ପେସିଫିକ୍ ଗାଇଡ଼ଲାଇନ୍ କାଢୁଛନ୍ତି, ଆମ ପାଇଁ ହେଲେ ଗୋଟେ ଗାଇଡ଼ଲାଇନ୍ କାଢନ୍ତୁ। ଗାଇଡ଼ଲାଇନ୍ ଅନୁସାରେ ଆମେ ଚା ଦୋକାନ ଖୋଲିକି ଆମ ପରିବାର ପେଟ ପୋଷଣ କରିପାରିବୁ ଆଜ୍ଞା।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି କି ବାସୁଦେବ ଭଟ୍ଟ ପାଖରୁ ଆରମ୍ଭ କରି ଅନେକ ସମସ୍ତେ ୟାକୁ ସମର୍ଥନ ଦେଇଛନ୍ତି। ତାର ଭିତରେ ମୁଁ ଜାଣିବାକୁ ଚାହିଁବି, ଯେମିତି ଜଣେ ଭାଇ କହୁଥିଲେ ତାଙ୍କର ପର ଡେ ଯାହା ବେପାର ହେଉଥିଲା 300 400 ଟଙ୍କା ସେ ଇନକମ୍ କରୁଥିଲେ, ପରିବାର ଚଳୁଥିଲା। ଆଜି ପରିବାରକୁ ଦିନକୁ 2 ଓଳି ଖାଇବା ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତେବେ କେମିତି ଲାଗୁଛି ଏ ସମସ୍ୟାରେ ଆଉ ଏବେ ସମାଧାନ କ'ଣ ବାହାରିବ, ଆପଣ କ'ଣ ଆଶା କରୁଛନ୍ତି?
ଏଇ ଯେଉଁ କୋଭିଡ଼ ପ୍ୟାଣ୍ଡେମିକ୍ରେ ସମସ୍ତେ ସମସ୍ତଙ୍କର ସତ୍ତା ହରାଇଛନ୍ତି, ପରିଚୟ ମଧ୍ୟ ହରାଇଛନ୍ତି। ଯେଉଁ ଛୋଟ ଦୋକାନୀଟିଏ ଚା ଦୋକାନ କରି ବଞ୍ଚୁଥିଲା କି ଠେଲା ଗାଡ଼ିଟେ ଠେଲା ଗୁପଚୁପ୍ ବିକ୍ରି କରି ଚଳୁଥିଲା, ସମସ୍ତଙ୍କର ଆଉ ପରିଚୟ ନାହିଁ, ଦିଗହରା ନାହିଁ। ଦୁଃଖ ଲାଗୁଛି, ଏଇ ବିଗତ 2-3 ଦିନ ଭିତରେ ସବୁଠି ଗୋଟେ ମାନେ ବିଏମ୍ସି ହେଉ କିମ୍ବା ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉ, ଗୋଟେ ପୋଷ୍ଟର ମାରି ଦେଇଛନ୍ତି, "This shop, this establishment is closed." ତାର କାରଣ କ'ଣ? ସରକାର କ'ଣ ଆପଣମାନେ ଖାଲି ରହିଛନ୍ତି ଏଇ ପେପର ଷ୍ଟେଟମେଣ୍ଟ ଦେବା ପାଇଁ, ଗାଇଡ଼ଲାଇନ୍ କରିବା ପାଇଁ? ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ଆପଣ ଦାବି କ'ଣ ରଖିବେ?
ଏଇ ତୁରନ୍ତ ଏହାର ସରକାର ଏହାର ବିଚାର କରି 1 ତାରିଖରୁ ଯାଉ ଗାଇଡ଼ଲାଇନ୍ ଅଛି, ଏଇଟାକୁ କନସିଡର କରିବା ପାଇଁ ଆମେ ନିବେଦନ କରୁଛୁ ବା ବାଧ୍ୟ କରୁଛୁ ମଧ୍ୟ।
ଗାଇଡଲାଇନ୍ ଆସୁଛି। ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି ଗୋଟେ ପଟେ ପେଟ ପାଟଣା କଥା ରହିଛି, ଆଉ ଗୋଟେ ପଟେ ସେମାନଙ୍କର ପରିବାରର ଯେଉଁ ବୋଝ ରହିଛି ତାଙ୍କ ଉପରେ ଚଳାଇବା ପାଇଁ। ଆଜି ସେମାନେ ଚଳେଇ ପାରୁନାହାନ୍ତି, ଦିନକୁ 2 ଓଳି ଖାଇବା ଦେବା ପାଇଁ ସେମାନଙ୍କ ପାଖରେ ଅର୍ଥ ନାହିଁ। ତେବେ ଏ ଦିଗରେ ସେମାନେ ନିହାତି ଭାବେ ସରକାରଙ୍କୁ ଅନୁରୋଧ କରିଛନ୍ତି, ନୂଆ ଗାଇଡ଼ଲାଇନରେ ସେମାନଙ୍କ ପାଇଁ କିଛି ନୂଆ ବ୍ୟବସ୍ଥା କରାଯାଉ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।